ଓଡ଼ିଶା ଗସ୍ତରେ ଜାତିସଂଘ, ବିଶ୍ୱବ୍ୟାଙ୍କ, ଏସିଆନ୍ ଉନ୍ନୟନ ବ୍ୟାଙ୍କ ତଥା ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥାର ପ୍ରତିନିଧି ଦଳ ବାତ୍ୟା ଫୋନି କ୍ଷୟକ୍ଷତି ସହାୟତା ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଏହି ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର 8 ଜଣ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଫୋନି ବାତ୍ୟା ଯୋଗୁଁ ପ୍ରଭୂତ କ୍ଷୟକ୍ଷତି ହୋଇଥିବା ସେମାନେ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ଏମାନେ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ ଭାବେ ନିର୍ମାଣ, ଥଇଥାନ, ବିଦ୍ୟୁତ୍କରଣ ଓ କୃଷିର ଉନ୍ନତି ପାଇଁ ଅର୍ଥ ଯୋଗାଇଦେବ ବିଶ୍ୱବ୍ୟାଙ୍କ ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ରାଜ୍ୟରେ ଏକ ଆନ୍ତର୍ଜାତୀୟ ଦୁର୍ବିପାକ ପ୍ରଶମନ ଓ ପୁନରୁଦ୍ଧାର କେନ୍ଦ୍ର ପ୍ରତିଷ୍ଠା ପାଇଁ ଜାତିସଂଘ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି। ଜର୍ଜ କୋରାସାଙ୍କ ନେତୃତ୍ୱରେ ବିଶ୍ୱବ୍ୟାଙ୍କ ପ୍ରତିନିଧି ଦଳ ଓ କେନିଚି ୟୋକୋୟାମାଙ୍କ ନେତୃତ୍ୱରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏହି ସଦସ୍ୟମାନେ ଓଡ଼ିଶା ଗସ୍ତରେ ଅଛନ୍ତି।
Joint mission from the World Bank, Asian Development Bank, UN agencies, of course led by the Department of Economic Affairs. And we hear from them what are the damages and what are the priorities for reconstruction. And then we discuss the schedule for the next steps.
A team for the World Bank came today at the request of the Government of India and the Chief Minister of Odisha to have initial discussions to understand the needs that the state has after the disaster and to start the process of understanding how we can support the state in the recovery.